ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତର ଦ୍ରୌପଦୀ ମାତାଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ଏହା ମୋର ତୃତୀୟ ଭାଗ। ପୂର୍ବରୁ ମୁଁ କହିସାରିଛି ଦ୍ରୌପଦୀ ମାତାଙ୍କୁ କିଭଳି ଭାବରେ ଅର୍ଜୁନ ସ୍ୱୟଂବରରେ ଅଦ୍ଭୁତମୟ ସର୍ତ୍ତକୁ ସଫଳ କରି ମାତାଙ୍କୁ ହାସଲ କରିଥିଲେ, ଏସବୁ କଥା କହିସାରିଛି। ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରିଛନ୍ତି। ମତ୍ସ୍ୟକୁ ଚାହିଁ କୁମ୍ଭ ଜଳେ, ବାଣ ଛାଡ଼ିଲେ ଅନ୍ତରାଳେ। ମାଛ କୁମ୍ଭ ମଧ୍ୟରେ ରହିବେ, ଏଭଳି ଭାବରେ ଧନୁରେ ବାଣ ସଂଯୋଗ କରି ସେଇ ମୀନର ଚକୁକୁ ଭେଦ କରିବା, ମୀନକୁ ଭେଦ କରିବା, ଏହା ଅତ୍ୟନ୍ତ କଷ୍ଟକର। କିନ୍ତୁ ଦ୍ୱିତୀକୃଷ୍ଣ ଏସବୁ କାର୍ଯ୍ୟ କରି ପାଞ୍ଚାଳୀଙ୍କୁ ପତ୍ନୀ ରୂପରେ ପାଇଥିଲେ। ଏସବୁ କଥା ମୁଁ କହିସାରିଛି। ପୁଣି ବସ୍ତ୍ରହରଣ ଉପରେ ମୁଁ କହିସାରିଛି, ଆପଣମାନେ ମଧ୍ୟ ଭଲ ଭାବରେ ଶୁଣିଛନ୍ତି। ତାପରେ କୀଚକ ବଧ ଏସବୁ ଉପରେ ମୁଁ ଆଲୋଚନା ରଖିସାରିଛି। ବଣରେ ରହୁଥିଲେ ପାଞ୍ଚାଳୀ ଏବଂ ତାଙ୍କର ପାଞ୍ଚ ପତ୍ନୀ। ସେଇ ଶକୁନି କପଟ କରି ଦୁର୍ଯ୍ୟୋଧନଙ୍କ ମାଧ୍ୟମରେ ଦୁର୍ବାସା ମୁନିଙ୍କୁ ପାଣ୍ଡବକୁ ନିକଟକୁ ପଠାଇଥିଲେ, ଭୋଜନ ଆହରଣ କରିବେ, ଭକ୍ଷଣ କରିବେ। ସେଇ ଦୁର୍ବାସା ଏବଂ ତାଙ୍କର 60,000 ଶିଷ୍ୟ ଯେତେବେଳେ ସେଇ ଯୁଧିଷ୍ଠିରଙ୍କର କୁଡ଼ିଆ ଗୃହ ମଧ୍ୟକୁ ଗମନ କରିଥିଲେ, ଭୋଜନ ବ୍ୟବସ୍ଥା କରନ୍ତୁ, ସ୍ନାନ କରିସାରିଲା ପରେ ଭକ୍ଷଣ କରିବା। ଠିକ୍ ସେହି ସମୟରେ ପାଞ୍ଚାଳୀ ଏବଂ ତାଙ୍କର ପାଞ୍ଚ ପତିଦେବ ସମସ୍ତେ ଭକ୍ଷଣ କରିସାରିଛନ୍ତି। ଠିକ୍ ସେହି ସମୟରେ ମାତା ଦ୍ରୌପଦୀ କୃଷ୍ଣକୁ ପ୍ରାର୍ଥନା କଲେ, ଅର୍ଥାତ୍ କୃଷ୍ଣା କୃଷ୍ଣକୁ ପ୍ରାର୍ଥନା କଲେ। ଭଗବାନ ଅନ୍ତର୍ଯାମୀ ଉପସ୍ଥିତି ଜାହିର କରିଥିଲେ। ଭଗବାନ କହିଲେ, ଆରେ ପାଞ୍ଚାଳୀ, ମୁଁ ତ ଭୋକିଲା ରହିଛି, ପ୍ରଥମେ ମୋତେ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ବୁଝ ଉପରେ ନଳିତା ବିଡ଼ା। ଆରେ ସେପଟେ ଦୁର୍ବାସା ଏବଂ ତାଙ୍କର 60,000 ଶିଷ୍ୟ ସ୍ନାନ କରିବାକୁ ଯାଇଛନ୍ତି, ଆସିଲେ ଭକ୍ଷଣ କରିବେ, ଖାଦ୍ୟ ଗ୍ରହଣ କରିବେ। ଏପଟେ ପରମବ୍ରହ୍ମ ଭଗବାନ ଉପସ୍ଥିତି ଜାହିର କରିଛନ୍ତି, ମୁଁ ମଧ୍ୟ ଭୋକିଲା ରହିଛି, ମୋତେ କିଛି ଖାଦ୍ୟ ପ୍ରଦାନ କରନ୍ତୁ, କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଏଇଭଳି ଘଟଣା ଘଟିଛି। ସେଇ କୃଷ୍ଣା କହିଲେ, ଆରେ ମୋ ପାଖରେ ତ କିଛି ନାହିଁ, ମୁଁ ତ ସଂଶୟରେ ପଡ଼ିଯାଇଛି, ଦ୍ୱନ୍ଦ୍ୱରେ ପଡ଼ିଯାଇଛି, କ'ଣ କଲେ ମୋର ଏଇ ସଂଶୟ ଦୂର ହେବ, ଏଇ ବିପଦ ଦୂରେଇ ଯିବ? ଭଗବାନ କ'ଣ କହିଲେ? ଆରେ ସେ ଅଇଁଠା ପାତ୍ରରେ କିଛି ଖାଦ୍ୟ ଲାଗିଛି। ଯେତେବେଳେ ଖୋଜିଲେ ଗୋଟିଏ ଶାଗ ବାହାରିଲା। ଦ୍ରୌପଦୀ ମାତା ସୂର୍ଯ୍ୟ ଦେବତାଙ୍କ ଠାରୁ ଅଦ୍ଭୁତମୟ ବର ପାଇଥିଲେ। ଭଣ୍ଡାରରେ ଯଦି ଟିକିଏ ମାତ୍ର ରହିଯିବ ଖାଦ୍ୟ, ତାହା ଅସରନ୍ତି ଅସରନ୍ତି ବାହାରିବ, ଯେତେ ଖାଇଲେ ସରିବ ନାହିଁ। ଏଇଭଳି ବର ପାଇଥିଲେ, ଯାହାକି ପରମବ୍ରହ୍ମ ଭଗବାନ ଜାଣିଥିଲେ। ଟିକିଏ ଅଂଶ ଶାଗ ଚୋପା ଅଂଶ ଲାଗିଥିଲା ଏବଂ ଭଗବାନ ଯେତେବେଳେ ଭକ୍ଷଣ କଲେ, ତାଙ୍କର ଉଦର ପୂର୍ଣ୍ଣ ଘଟିଲା, ସମସ୍ତ ଋଷିମାନଙ୍କର ଉଦର ପୂର୍ଣ୍ଣ ଘଟିଲା। ଆରେ ଭଗବାନ କାଳକୁ ବଶ କରିଛନ୍ତି, 14 ଭୁବନକୁ ବଶ କରିଛନ୍ତି, ବ୍ରହ୍ମାଣ୍ଡକୁ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, କିଛି ବି କରିପାରନ୍ତି। କାଳର ବଶ ଏ ସଂସାର, କେ ଭୃତ୍ୟ କେ ଅବା ଈଶ୍ୱର। ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। କ'ଣ ଘଟିବ? ସମସ୍ତଙ୍କର ପେଟ କହିସାରିଛି, ପୂର୍ଣ୍ଣ ଘଟିଲା।
ଭଗବାନ ସେଇ ଅନ୍ତର୍ଯାମୀ ନା, ଗୋଟିଏ ଶାଗ ଖିଅକୁ ଭକ୍ଷଣ କଲେ। ମୋର ମନ ଆଜି ସନ୍ତୁଷ୍ଟ ଘଟିଲା, ମୋର ଉଦର ପୂର୍ଣ୍ଣ ଘଟିଲା। କ'ଣ ଘଟିବ? ମୁନି ଋଷିମାନେ ସ୍ନାନ କରୁଥିଲେ, ତାଙ୍କର ଶିଷ୍ୟମାନେ ସ୍ନାନ କରୁଥିଲେ। ଉଠିବା ମାତ୍ରକେ ସମସ୍ତଙ୍କର ପେଟ ପୂର୍ଣ୍ଣ ଘଟିଲା। ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଇଏ କ'ଣ ଅଦ୍ଭୁତମୟ ଘଟଣା ଘଟିଲା? ବିନା ଖାଦ୍ୟରେ ଉଦର କିଭଳି ଭାବରେ ପୂର୍ଣ୍ଣ ଘଟିଲା? ଚାଲ ଚାଲ, ଆମେ ଏଇ ସ୍ଥାନରୁ ପଳେଇ ଯିବା, କାହିଁକି ନା ଯୁଧିଷ୍ଠିର ମହାରାଜ ଧର୍ମରାଜ ଯଦି ସାକ୍ଷାତ ହେବ ପୁଣି ଆମକୁ ଡାକିବେ, କିଭଳି ଭାବରେ ପୁଣି ଥରେ ଆମେ ଭକ୍ଷଣ କରିବା? ଏଇସବୁ ଚିନ୍ତନ କରି ସେମାନେ କ'ଣ କଲେ? ସେଇ ଯୁଧିଷ୍ଠିରଙ୍କ ନିକଟକୁ ନ ଯାଇ ନିଜର ଆଶ୍ରମ ଆଡ଼କୁ ପ୍ରତ୍ୟାଗମନ କଲେ। ସେଇଥିପାଇଁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ବିଷ୍ଣୁର ମାୟା ଅଗୋଚର, ଜଇଁ ଭ୍ରମନ୍ତି ବ୍ରହ୍ମାସୁର। ଏସବୁ କାହାଣୀମାନ ରହିଛି, ଆପଣମାନେ ଜାଣିଛନ୍ତି। ପୁଣି ଦୁଃଶାସନ କେତୁଙ୍କର ଅଂଶ ବିଶେଷ, ଯେହେତୁ ତାଙ୍କର ଲମ୍ବା କେଶକୁ ଘୋଷାରି ଘୋଷାରି ହସ୍ତିନାପୁରକୁ ନେଇଥିଲେ, କେଶକୁ ସ୍ପର୍ଶ କରିଥିଲେ, ତାହା ଠିକ୍ ନଥିଲା ଏବଂ ବସ୍ତ୍ର ହରଣ କରିଥିଲେ, ଯାହାଫଳରେ ସେଇ କୃଷ୍ଣା, ସେଇ ପାଞ୍ଚାଳୀ ଦ୍ରୌପଦୀ ମାତା ବଜ୍ର ଶପଥ ନେଲେ, ଆଜିଠାରୁ ମୁଁ କେବେ ବି କେଶକୁ ବନ୍ଧନ କରିବି ନାହିଁ, କେଶୀ ବନ୍ଧ କରିବି ନାହିଁ, ବାନ୍ଧିବି ନାହିଁ। କେଉଁଦିନ ବାନ୍ଧିବେ? ଯେଉଁଦିନ ଦୁଃଶାସନର ରକ୍ତ ମୁଁ ଧରି ମୋର ସେଇ କେଶରେ ଲେପିବି, ସେଇଦିନ ହିଁ ମୁଁ କେଶକୁ ବନ୍ଧନ କରିବି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଦ୍ଭୁତମୟ ଘଟଣା ଘଟିଛି, ବହୁତ କିଛି ଘଟଣା ଘଟିଛି। ତାପରେ ଆପଣମାନେ ଜାଣିଛନ୍ତି ସେଇ ଭଗବାନଙ୍କର ମାୟା, ଯେହେତୁ ଦୁରାଚାରୀ ଦୁର୍ଯ୍ୟୋଧନ ସ୍ଥଳ ଜଳ ଜଳ ସ୍ଥଳ ଏସବୁ କଥା ମୁଁ କହିସାରିଛି, ଭ୍ରମିତ ହୋଇ ଜଳରେ ପଡ଼ିଗଲେ। ଯୁଗ ମାୟାର ଅଂଶ ବିଶେଷ ଦ୍ରୌପଦୀ ହସିଲେ, ପୁଣି କଟୁ କଥା କହିଲେ, ଅନ୍ଧା କା ବେଟା ଅନ୍ଧ, ଏହା କହିବା ଠିକ୍ କି? ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ ବୁଝେଇଥିଲେ, ଜୀବକୁ ଆୟତରେ ରଖିବା ଉଚିତ। ଯେପରି ଧନୁରୁ ବାଣ ଥରେ ଚାଲିଗଲେ ଆଉ ଆସେ କି? ଆସେ ନା। ଛେପ ଆମେ ପକାଇ ଦେଉଛେ, ସେ ଛେପକୁ ଗ୍ରହଣ କରୁଛେ କି? ପୁନର୍ବାର ସମ୍ଭବ ନୁହଁ। ଠିକ୍ ସେଇଭଳି ବି ଥରେ ମୁଖରୁ ବଚନ ବାହାରି ଗଲେ ତା ପ୍ରତ୍ୟାଗମନ ହୁଏ ନା। ତେଣୁ ସଦାବେଳେ କଥୋପକଥନ ଉପରେ ଧ୍ୟାନ ଦେବା ଉଚିତ, ଭାବିଚିନ୍ତି କଥା କହିବା ଉଚିତ। ତୁମେ ଯେଉଁ ପଦିଏ କଥା କହିଦେଲ, ଏହାର ପରିଣାମ ଭୟଙ୍କର ହେବ। ତାହା ହିଁ ଘଟିଥିଲା। କାହିଁକି ନା ରଜ ଗୁଣକୁ ଧାରଣ କରିଥିବା, ତମ ଗୁଣକୁ ଧାରଣ କରିଥିବା ଦୁରାଚାରୀ ଦୁର୍ଯ୍ୟୋଧନ କେବେ ବି କ୍ଷମା ପ୍ରଦାନ କରିନଥିଲେ। ବସ୍ତ୍ରହରଣର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହିସବୁ କଥା ଆପଣମାନେ ଜାଣିଛନ୍ତି। କାହାଣୀ ମାଧ୍ୟମରୁ ଆମେମାନେ ଶିକ୍ଷା ହାସଲ କଲୁ। ପୁଣି ଘଟୋତ୍କଚଙ୍କ ଉପରେ ଆଲୋଚନା କରିବା। ଯେହେତୁ ହିଡ଼ିମ୍ବାକୁ ବିବାହ କରିଥିଲେ ବୃକୋଦର ଭୀମସେନ, ଏବଂ ସେ ମଧ୍ୟ ତାଙ୍କର ପତ୍ନୀକୁ କହିଥିଲେ, ମୁଁ ତୁମକୁ ବିବାହ କରିଥିଲି ସତ, କିନ୍ତୁ ତୁମକୁ କେବେ ବି ହସ୍ତିନାପୁରରେ ରଖିବି ନାହିଁ, ସ୍ଥାନ ଦେବି ନାହିଁ। କିନ୍ତୁ ତାଙ୍କର ପତ୍ନୀ ରାଜି ହୋଇଥିଲେ। ବଣରେ ସେଇ ହିଡ଼ିମ୍ବା ମାତା ଏବଂ ତାଙ୍କର ପୁତ୍ର ଘଟୋତ୍କଚ ରହୁଥିଲେ। ଥରେ ସେଇ ଘଟୋତ୍କଚ ହସ୍ତିନାପୁରକୁ ଗମନ କରିଥିଲେ, ସମସ୍ତଙ୍କୁ ପ୍ରଣାମ କରିଥିଲେ, କିନ୍ତୁ ଦ୍ରୌପଦୀ ମାତାଙ୍କୁ ପ୍ରଣାମ କରିନଥିଲେ। ଯାହାଫଳରେ ଦ୍ରୌପଦୀ ମାତା ଅଭିଶାପ ଦେଲେ, ଅଳ୍ପ ଆୟୁ ପୁତ୍ର ହୁଅ। ତାହା ହିଁ ଘଟିଥିଲା। ହଁ, ହଉ ଅଳ୍ପ ଆୟୁ, କିନ୍ତୁ ମହତ୍ କାର୍ଯ୍ୟ କରିଛନ୍ତି, ବଳିଦାନ ଦେଇଛନ୍ତି, ବୈକୁଣ୍ଠପୁର ପ୍ରାପ୍ତ ହୋଇଥିଲା। ଏସବୁ କଥା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏବଂ ଆଗକୁ ମଧ୍ୟ ଅନେକ କାହାଣୀମାନ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ଯେତେବେଳେ ଦ୍ରୌପଦୀ ମାତା ଗଙ୍ଗା ନଦୀରେ ସ୍ନାନ କରୁଥିଲେ, ଦୁର୍ଭାଗ୍ୟବଶତଃ ପାଦ ଖସିଗଲା ଏବଂ ସେଇ ନଦୀର ସୁଅରେ ଭାସିଗଲେ। ଏପରିକି ଅଙ୍ଗ ପ୍ରଦେଶ ପର୍ଯ୍ୟନ୍ତ ଭାସୁଥିଲେ। ଠିକ୍ ସେହି ସମୟରେ ମହାରଥୀ ଦାନବୀର କର୍ଣ୍ଣ ସ୍ନାନ କରୁଥିଲେ, ଦ୍ରୌପଦୀ ମାତାଙ୍କୁ ଉଦ୍ଧାର କରିଥିଲେ। ନିଜର ଦୁଇ ଭୁଜ ମାଧ୍ୟମରେ ଦ୍ରୌପଦୀ ମାତାଙ୍କୁ ହାତରେ ଧରି ଟେକି କରି କୂଳକୁ ଆଣିଥିଲେ, ଯାହାଫଳରେ କିଛି ମାତ୍ରାରେ ଦ୍ରୌପଦୀ ମାତା କର୍ଣ୍ଣଙ୍କ ପ୍ରତି ଦୁର୍ବଳତା ରହିଥିଲା। ପୁଣି ସ୍ୱୟଂବରରେ ମହାରଥୀ କର୍ଣ୍ଣ ଯାଇଥିଲେ, ସେ ମଧ୍ୟ ଇଚ୍ଛା ପ୍ରକାଶ କରୁଥିଲେ, କିନ୍ତୁ କୃଷ୍ଣଙ୍କର କଥାରେ ସଂକେତ ଦେଇଥିଲେ ନା ନା ନା, ଭଗବାନ ମନା କରିଥିଲେ, ଯାହାଫଳରେ ସୁତପୁତ୍ର କହି ତାଚ୍ଛଲ୍ୟ କଲେ, ଅପମାନ କରିଥିଲେ। ଏସବୁ କଥା ରହିଛି। ସେଇ ପ୍ରକୃତ ଘଟଣା ଜାଣିବା ପାଇଁ ମୁଁ କହିସାରିଛି ଆମ୍ବ ପ୍ରସଙ୍ଗ। ଯେତେବେଳେ ଦ୍ରୌପଦୀ ମାତା ମୁନିଙ୍କର ଅଦ୍ଭୁତମୟ ଅଦିନିଆ ଆମ୍ବକୁ ତୁଳି ନେଇଥିଲେ, ତୁଳି ନେଲେ, ଠିକ୍ ସେହି ସମୟରେ ଭଗବାନ କହିଲେ, ଏହା ଅନ୍ୟାୟ, ବିନା ଅନୁମତିରେ କାହାରି ଦ୍ରବ୍ୟ ଗ୍ରହଣ କରିବା ଉଚିତ ନୁହଁ, ଏହା ଠିକ୍ ନୁହଁ। ତାପରେ କହିସାରିଛି, ଯଦି ସମସ୍ତେ ସତ କଥାଟି କହିବେ, ନିଶ୍ଚିତ ଭାବରେ ଗୋଟେ ପରେ ଗୋଟିଏ ହାତେ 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 ଏଇଭଳି ଭାବରେ ଯାଇ ଯାଇ ଶେଷରେ ସେ ଆମ୍ବ ଡାଳର ଅଗ୍ରଭାଗରେ ଲାଗିଯିବ, ଅର୍ଥାତ୍ ଯେଉଁ ସ୍ଥାନରେ ରହିଥିଲା ସେ ସ୍ଥାନରେ ପୁନର୍ବାର ସଂଯୋଗ ଘଟିବ। ସମସ୍ତେ ସତ କଥା କହିଲେ। ଯୁଧିଷ୍ଠିର ମହାରାଜ କ'ଣ କହିଲେ? ଯେତେ କଷ୍ଟ ଦେଲେ ମଧ୍ୟ ଦୁରାଚାରୀ ଦୁର୍ଯ୍ୟୋଧନଙ୍କ ପ୍ରତି ମୋର ଘୃଣା ଭାବ ଆସୁନାହିଁ, କ୍ରୋଧାନ୍ୱିତ ହେଉନାହିଁ, ଏହା ସତ କଥା। ହାତ ଉପରକୁ ଉଠିଲେ। ଭୀମସେନ ମଧ୍ୟ କହିଲେ, ମୋର ଭାଇକୁ ଏବଂ ମୋର ଗଦାକୁ କେହି ଯଦି ଅପମାନ କରେ ମୁଁ ସହ୍ୟ କରିପାରେ ନା। ଯୁଧିଷ୍ଠିର କ'ଣ କହିଲେ? ଯେତେ ଯାହା କଲେ ମଧ୍ୟ ଧର୍ମରୁ ମୁଁ ବିଚ୍ୟୁତ ହେବି ନାହିଁ, ଏହା କହିଥିଲେ। ଦୁଇ ହାତ ଆମ୍ବ ଉପରକୁ ଗଲା। ଅର୍ଜୁନ ମଧ୍ୟ କହିଥିଲେ, ମୁଁ ପ୍ରଭୁ ଶ୍ରୀରାମ ଶ୍ରୀକୃଷ୍ଣଙ୍କର ଅପମାନ ସହ୍ୟ କରିପାରେ ନା, ଏପରିକି ମୋର ଧନୁ ଗାଣ୍ଡିବକୁ କେହି ଅପମାନ କରେ ମୁଁ ସହ୍ୟ କରିପାରେ ନା। ଆମ୍ବ ଉପରକୁ ଉଠିଲା। କହିସାରିଛି, ସଂକ୍ଷେପରେ ଖାଲି କହୁଛି। ପୁଣି ନକୁଳ କହିଲେ, ଯେହେତୁ ମୁଁ ଅତି ସୁନ୍ଦର ଦେଖାଯାଏ, ରୂପ ପ୍ରତି ମୋର ଅହଂ ଭାବ ରହିଥାଏ। ଶେଷରେ ସହଦେବ କ'ଣ କହିଲେ? ମୁଁ ଆଗତ ଭବିଷ୍ୟତ ଉପରେ ଗଣନା କରିପାରେ, ତେଣୁ ମୋର ମନରେ ଅହଂ ରହିଛି। ଏବଂ ଦ୍ରୌପଦୀ ମାତା କହିଲେ ଯେ ବଣରେ ରହି ମଧ୍ୟ ମୁଁ ଅତି ଆନନ୍ଦରେ ରହୁଛି, ପାଞ୍ଚ ପତ୍ନୀ ପାଞ୍ଚ ପତି ମୋର ରହିଛନ୍ତି, ସେଥିପାଇଁ ମୁଁ ଗର୍ବିତ। କିନ୍ତୁ ପ୍ରକୃତ କଥା କହିନଥିଲେ। ଭଗବାନ ଯେତେବେଳେ ବାରମ୍ବାର କହିଲେ, ସତ କଥା କହିଲେ ଯେ ପ୍ରକୃତରେ ମୋର ପାଞ୍ଚ ପତି ରହିଛନ୍ତି, ଯଦି କର୍ଣ୍ଣ ମୋର ପତି ହୁଅନ୍ତା ତେବେ ଏଇ ବ୍ରହ୍ମାଣ୍ଡରେ ଆଉ ଶ୍ରେଷ୍ଠ ବୀର କେହି ନଥାନ୍ତେ। ଏହି କଥାଟି ଯେତେବେଳେ କହିଦେଲେ, ଆମ୍ବଟି ଜୁଡ଼ିଗଲା। ଯେଉଁ ସ୍ଥାନରେ ଲାଗିଥିଲା ପୂର୍ବରୁ ସେଇ ସ୍ଥାନରେ ସଂଯୋଗ ହୋଇଗଲା। ଏହି କଥାଟି ବୃକୋଦର ଭୀମସେନ ସହ୍ୟ କରିପାରିନଥିଲେ। ମନେ ମନେ ଚିନ୍ତନ କଲେ, ଆରେ ଇଏ କିଭଳି ନାରୀ, ପାଞ୍ଚ ପତି ପାଇଲା ସତେ ପରପୁରୁଷ ସହିତ, ଆମର ଶତ୍ରୁ କର୍ଣ୍ଣ ନା, ତାଙ୍କ ସହିତ ଦୁର୍ବଳତା ରହିଛି, ପୁଣି ପତି ରୂପରେ ଇଚ୍ଛା ପ୍ରକାଶ କରୁଛନ୍ତି ନା, ମୁଁ ଏହାକୁ ହତ୍ୟା କରିବି, ବଧ କରିବି। ଏଇଭଳି ଭାବରେ କ୍ରୋଧାନ୍ୱିତ ହେଲେ। ଭଗବାନ ବୁଝେଇଲେ, ଆରେ ଦ୍ରୌପଦୀ କିଏ ଜାଣିଛ? ଜାଣିଛ ଦ୍ରୌପଦୀ ମାତା କିଏ? ମୁଁ ଜଣେଇବି। ଆଜି ମଧ୍ୟରାତ୍ରିରେ ତୁମେ ପାଞ୍ଚ ଭାଇ ମୋ ସହିତ ଯିବ। ଯେତେବେଳେ ଦ୍ରୌପଦୀ ମାତା କୁଡ଼ିଆ ନିକଟକୁ ଗମନ କଲେ, ପାଞ୍ଚ ଭାଇ ଏବଂ ସାଥିରେ ରହିଛନ୍ତି ପରମବ୍ରହ୍ମ ଶ୍ରୀକୃଷ୍ଣ। ମଧ୍ୟରାତ୍ରି ହୋଇଗଲା। ପାଞ୍ଚ ଭାଇ ଛୋଟିଆ ଛୋଟିଆ କୁଡ଼ିଆ ରହିଥିଲା, ପୁଣି ପାଖରେ ଦ୍ରୌପଦୀ ମାତାଙ୍କର କୁଡ଼ିଆ ରହିଥିଲା। ଦ୍ରୌପଦୀ ମାତା ମହାଯୋଗିନୀ ବେଶ, ଯୋଗମାୟା ବେଶ ଧାରଣ କଲେ। ତାଙ୍କ ପାଖରେ ସବୁ ଯୁଗୁଣୀ ରହିଥିଲେ, ପେତୁଣୀ ପିଶାଚୁଣୀ ସବୁ ରହୁଥିଲେ। ପାଞ୍ଚଟି ଭାଇଙ୍କ ଛୋଟିଆ ଛୋଟିଆ କୁଡ଼ିଆ ରହିଥାଏ, ପାଞ୍ଚଟି ରକ୍ତ କଳସ ଆସିଲା। ସେଇ ରକ୍ତ କଳସକୁ ଦ୍ରୌପଦୀ ମାତା ଯୋଗିନୀ ବେଶ ଧରି ଭକ୍ଷଣ କରୁଛନ୍ତି ଏବଂ ତାଙ୍କ ପାଖରେ ସଖୀଗଣ ଭକ୍ଷଣ କରୁଛନ୍ତି। ଏହିସବୁ ଦୃଶ୍ୟ ଦେଖି ପଞ୍ଚୁ ପାଣ୍ଡବ ଭୟଭୀତ ହୋଇଗଲେ। ଶ୍ରୀକୃଷ୍ଣ କହିଲେ, ଇଏ ହେଉଛନ୍ତି ମହାଯୋଗିନୀ, ଯୋଗ ମାୟାଙ୍କର ଅଂଶ ବିଶେଷ, ଏହାକୁ କେହି ବି ବଦ୍ଧ କରିପାରିବେ ନାହିଁ। କିନ୍ତୁ ଯିଏ ଏହାଙ୍କର ଶରଣାଗାମୀ ହୁଅନ୍ତି, ନିଶ୍ଚିତ ଭାବରୁ ଭବସାଗରରୁ ସୁନ୍ଦର ଭାବରେ ଉତ୍ତୀର୍ଣ୍ଣ ହେବେ। ଭଗବାନ ଏଇ କଥାଟି କହିଲେ। ତେଣୁ ଯୁଧିଷ୍ଠିର ମହାରାଜ ଚିନ୍ତନ କଲେ, କ'ଣ କଲେ ମୁଁ ଏଇ ଭବସାଗରରୁ ଉଦ୍ଧାର ପାଇପାରିବି? ଚିନ୍ତନ କଲେ। ଭଗବାନ ସୁନ୍ଦର ଭାବରେ ତଥ୍ୟ ପ୍ରଦାନ କଲେ। ଦ୍ରୌପଦୀ ମାତା ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତି, ଉଲଗ୍ନ ଅବସ୍ଥାରେ ସ୍ନାନ କରନ୍ତି। ଠିକ୍ ସେଇଭଳି ସେଇ ମୁହୂର୍ତ୍ତ ମଧ୍ୟରେ ତୁମେ ଯିବ, ତାଙ୍କର ପାଦ ତଳେ ପଡ଼ିଯିବ, ମୁଁ ତୁମର ଶରଣଗାମୀ ହେଲି, କୃପା କରି ମୋତେ ଉଦ୍ଧାର କରନ୍ତୁ, କଲ୍ୟାଣ କରନ୍ତୁ। ଠିକ୍ ସେହି ସମୟରେ ତଥାସ୍ତୁ କହିବେ, ନିଶ୍ଚିତ ଭାବରେ ତୁମେ ଏଇ ଭବସାଗରରୁ ଉଦ୍ଧାର ପାଇପାରିବେ। ତାହା ହିଁ ଘଟିଥିଲା। ଦ୍ରୌପଦୀ ମାତା ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରୁଥିଲେ ଏବଂ ଯୁଧିଷ୍ଠିର ମହାରାଜ ତାଙ୍କ ପାଦ ତଳେ ପଡ଼ିଗଲେ। ମୋତେ କୃପା କରନ୍ତୁ, ମୋତେ ଉଦ୍ଧାର କରନ୍ତୁ, ମୋତେ ରକ୍ଷା କରନ୍ତୁ। ତଥାସ୍ତୁ କହିଲେ ଏବଂ ତାହା ହିଁ ଘଟିଥିଲା। ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସିଲା, ସ୍ୱର୍ଗ ଆରୋହଣ କଲେ। ଦ୍ରୌପଦୀ ମାତା ଅତି ମାତ୍ରାରେ ହାଲିଆ ହୋଇଗଲେ, ଆଉ ଆଗକୁ ଆଗକୁ ଗମନ କରିନଥିଲେ। ଠିକ୍ ସେହି ସମୟରେ ଭୀମସେନ କହୁଛନ୍ତି, ଭାଇ ଭାଇ ଭାଇ, ପାଞ୍ଚାଳି ଅଟକି ଗଲା, କ'ଣ କରିବା? ଆରେ ତାଙ୍କ କଥା ଛାଡ଼ନ୍ତୁ, ଆଗକୁ ଆଗକୁ ଚାଲ। ସମସ୍ତେ ଯିଏ ଯାହାର କର୍ମ ଫଳ ଭୋଗ କରନ୍ତି, ଯିଏ ଯେପରି କର୍ମ କରନ୍ତି ସେପରି ଫଳ ଭୋଗ କରନ୍ତି। ଭାଇ କୁହନ୍ତୁ, ଦ୍ରୌପଦୀ ମାତାଙ୍କର କ'ଣ ଭୁଲ? ହଁ, ଭୁଲ ଅଛି, ଜ୍ୟେଷ୍ଠ ଭାଇ କହୁଛନ୍ତି, ଜ୍ୟେଷ୍ଠ ଭ୍ରାତା ସୁନ୍ଦର ଭାବରେ କହୁଛନ୍ତି। ପାଞ୍ଚ ପତି ପାଇଛନ୍ତି, କିନ୍ତୁ ବିଶେଷ ଭାବରେ ଅର୍ଜୁନକୁ ବେଶୀ ଭଲ ପାଆନ୍ତି, ଏହା ହିଁ ତାଙ୍କର ଭୁଲ ଥିଲା। ତାପରେ ସ୍ୱର୍ଗ ଆରୋହଣ କରୁଛନ୍ତି, ହିମାଳୟ ପାଦ ଦେଶରୁ ଉପରକୁ ଉପରକୁ ଉଠୁଛନ୍ତି। ସହଦେବ ଆଉ ଆଗକୁ ଗମନ କରିପାରିନଥିଲେ, ଅଟକି ଗଲେ। ସୁନ୍ଦର ଭାବରେ ପ୍ରଶ୍ନ ପଚରାଗଲା। କିଏ ପଚାରିଲେ? ଭୀମସେନ ପଚାରିଲେ। ଭାଇ ମଧ୍ୟ ସୁନ୍ଦର ଭାବରେ କହିଥିଲେ, ଆରେ ସହଦେବ ଆଗାମୀ ଭବିଷ୍ୟତ ଉପରେ ଗଣନା କରିପାରିଥିବା ହେତୁ ମନରେ ଅହଂ ଆସିଲା, ସେ ବି ଅଟକି ଗଲେ। ନକୁଳଙ୍କର ସେଇଭଳି ଘଟିଲା। ଆରେ ସୁନ୍ଦର ରୂପକୁ ଧାରଣ କରିଥିବା ହେତୁ ମନରେ ଅହଂ ଆସିଲା, ତେଣୁ ସେ ମଧ୍ୟ ତାଙ୍କର କର୍ମଫଳ ଭୋଗ କରିବା ଉଚିତ। ଭାଇ ଭାଇ, ଅର୍ଜୁନ ମଧ୍ୟ ଆଗକୁ ଯାଇପାରୁନାହାନ୍ତି, ସେଇ ସ୍ଥାନରେ ଅଟକି ଗଲେ। ଆରେ ଅଟକନ୍ତୁ, ଅର୍ଜୁନ ମଧ୍ୟ ଭୁଲ କରିଛନ୍ତି, କାହିଁକି ନା ଏତେ ଅହଂ ଗାଣ୍ଡିବକୁ ଧାରଣ କରିଛନ୍ତି, ମନରେ ବହୁତ ଅହଂ ତାଙ୍କର ରହିଥିଲା, ସେ ମଧ୍ୟ ଭୋଗ କରିବା ଉଚିତ। ଭୀମସେନ କିଛି ବାଟ ଗଲେ, ଆଉ ଆଗକୁ ଗମନ କରିପାରିନଥିଲେ। ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ, ଭାଇ ମୁଁ ଆଉ ଯାଇପାରୁନାହିଁ, ମୋର କ'ଣ ଭୁଲ ରହିଲା? ହଁ, ତୁମର ବି ଭୁଲ ଅଛି। ଭୁଲ କ'ଣ? ଆରେ ତୁମେ ଯେତେବେଳେ ଖାଦ୍ୟ ଭକ୍ଷଣ କର, ସମସ୍ତଙ୍କର ଖାଦ୍ୟ, ଆମେ 5 ଜଣ ରହୁ ନା, ଭକ୍ଷଣ କରିଦିଅ, ଚିନ୍ତନ କରନି। ଆରେ କିଏ କ'ଣ ଖାଇବ, କିଏ ଖାଇଛି ନ ଖାଇଛି, ଏସବୁ ଚିନ୍ତନ ନ କରି ସର୍ବଗ୍ରାସୀ ହୋଇ ସବୁକିଛି ଭକ୍ଷଣ କରିଥାଅ। ତେଣୁ ଏହା ତୁମର ମଧ୍ୟ ଭୁଲ ଥିଲା। ଶେଷରେ ଯେହେତୁ ଶ୍ରୀକୃଷ୍ଣଙ୍କ କଥାରେ ଦ୍ରୌପଦୀ ମାତାଙ୍କର ଚରଣରେ ପଡ଼ିଥିଲେ ଏବଂ କୃପା କରିଥିଲେ, ହଁ ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇପାରିବ। ସ୍ୱଦେହରେ ସ୍ୱର୍ଗକୁ ଗମନ କରିଥିଲେ। ପୁଣି ଅନେକ କାହାଣୀମାନ ରହିଛି, ଧର୍ମରାଜ ଶ୍ୱାନ ବା କୁକୁର ରୂପରେ ଆବିର୍ଭାବ ହୋଇଥିଲେ, ଏସବୁ କଥା ରହିଛି। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବହୁତ କିଛି ପ୍ରସଙ୍ଗ ରହିଛି। ଯେତେବେଳେ ସରଶଯ୍ୟାରେ ପିତାମହ ଭୀଷ୍ମ ରହୁଥିଲେ, ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହିଲେ, କିଛି ରାଜବିଦ୍ୟା ପ୍ରଦାନ କରନ୍ତୁ, ଧର୍ମଶାସ୍ତ୍ର ଉପରେ ପ୍ରଦାନ କରନ୍ତୁ ଧର୍ମରାଜ ଯୁଧିଷ୍ଠିରଙ୍କୁ। କାହାକୁ କହିଥିଲେ? ଦେବବ୍ରତ ସେଇ ପିତାମହ ଭୀଷ୍ମକୁ, ଗଙ୍ଗାପୁତ୍ରଙ୍କୁ।
ସୁନ୍ଦର ଭାବରେ ସେ କହିଥିଲେ, ତମ ଗୁଣ ବିଷୟରେ କହିଥିଲେ, ରଜଗୁଣ ବିଷୟରେ କହିଥିଲେ, ସତ୍ୱଗୁଣ ବିଷୟରେ କହିଥିଲେ। ଯେତେବେଳେ ଧର୍ମ ଉପରେ ଆଲୋଚନା କଲେ, ଦ୍ରୌପଦୀ ମାତା ହସିଲେ। ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ କହିଲେ, ଆରେ ଯେତେବେଳେ ବୟସ୍କ ଲୋକ କଥୋପକଥନ କରନ୍ତି, କିଛି ଜ୍ଞାନ ପ୍ରଦାନ କରନ୍ତି, ହସିବା ଠିକ୍ କି? ଏହା ଠିକ୍ ନୁହଁ। ଦ୍ରୌପଦୀ ମାତା କ'ଣ କହିଲେ? ମୁଁ ଦୁଃଖିତ। କିନ୍ତୁ ପିତାମହ ଭୀଷ୍ମ କାରଣ ପଚାରିଲେ, ବାରମ୍ବାର କାରଣ ପଚାରିଲେ, କ'ଣ ପାଇଁ ତୁମେ ହସିଲ କୁହ, କୁହନ୍ତୁ କ'ଣ ପାଇଁ ହସିଲ? ଠିକ୍ ସେହି ସମୟରେ ଦ୍ରୌପଦୀ ମାତା ସତ କଥା କହିଲେ, ଆରେ ଯିଏ ସତ୍ୱଗୁଣକୁ ଧାରଣ କରିଛନ୍ତି, ଧର୍ମରେ ଚାଲିଛନ୍ତି, ପରମ ବିଷ୍ଣୁ ଭକ୍ତ, ତାଙ୍କୁ ଆପଣ ଧର୍ମଶାସ୍ତ୍ର ବିଷୟରେ ବର୍ଣ୍ଣନା କରୁଛନ୍ତି, କିନ୍ତୁ ସେଇ ଦୁରାଚାରୀ ଦୁର୍ଯ୍ୟୋଧନଙ୍କୁ ଧର୍ମ ଉପଦେଶର ଆବଶ୍ୟକତା ରହିଥିଲା। କ'ଣ କଲ ପିତାମହ? ପୁଣି ବସ୍ତ୍ରହରଣ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପିତାମହ ଆପଣ ଥିଲେ ନା? କ'ଣ କଲେ? ମୋତେ ସୁରକ୍ଷା ପ୍ରଦାନ କରିଥିଲେ କି? କରିନଥିଲେ, ନୀରବରେ ରହିଥିଲ। ଏସବୁ କଥା ମନେ ପଡ଼ିଲା, ମୋତେ ହସ ଲାଗିଲା। ପିତାମହ କ'ଣ କରିବେ? ଆରେ ମୁଁ ଦୁରାଚାରୀର ଖାଦ୍ୟ ଭକ୍ଷଣ କରିଥିବା ହେତୁ ମୋର ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା। ତମ ଗୁଣକୁ ମୁଁ ଧାରଣ କରିଥିଲି, ରଜଗୁଣକୁ ମୁଁ ଧାରଣ କରିଥିଲି, କିନ୍ତୁ ଏହି ଦ୍ୱିତୀକୃଷ୍ଣଙ୍କର ଶରବାଣରେ ମୋର ଦୂଷିତ ରକ୍ତ ସବୁ ବାହାରିଗଲା, ଯାହାଫଳରେ ମୁଁ ଏବେ ସତ୍ୱଗୁଣକୁ ଧାରଣ କଲି, ଧର୍ମଶାସ୍ତ୍ର ଉପରେ ଆଲୋଚନା କରୁଛି। ଏଇସବୁ କଥା ମଧ୍ୟ ଆପଣମାନେ ଜାଣିଛନ୍ତି, ରହିଛି ମଧ୍ୟ। ପୁଣି କୁକୁର ପ୍ରସଙ୍ଗ। ଏହି ପାଞ୍ଚ ଭାଇ ଜଣେ ନାରୀଙ୍କୁ ବିବାହ କରିଥିଲେ, ସେମାନଙ୍କ ମଧ୍ୟରେ ଭାଗ ବଣ୍ଟନ ହୋଇଗଲା। କ'ଣ ହୋଇଗଲା ଯେ ପ୍ରତ୍ୟେକ ପତି 2.5 ବର୍ଷ, 2 ବର୍ଷ, 2.5 ବର୍ଷ ଏଇଭଳି ଭାବରେ ପାଞ୍ଚାଳୀଙ୍କ ସହିତ ରହିବେ ଏବଂ ଯେଉଁ ଗୃହରେ ରହିବେ ସେଇ ଗୃହ ମଧ୍ୟରେ କେହି ବି ପ୍ରବେଶ କରିବେ ନାହିଁ, ଆଉ ଚାରିଜଣ ପ୍ରବେଶ କରିବେ ନାହିଁ। ପୁଣି ସଂକେତ ମାଧ୍ୟମରେ କ'ଣ ରହିବ? କିଛି ତ ଚିହ୍ନ ରହିବ ନା, ଦ୍ୱାରରେ ଚପଲ ରହିବ, ଜୁତା ରହିବ। ଏଇଭଳି ଭାବରେ ନୀତି ନିୟମ ହୋଇଥିଲା, ସମସ୍ତେ ପାଳନ କରୁଥିଲେ। ଥରେ ଭଗବାନଙ୍କର ମାୟା, ଏହା ମଧ୍ୟ ଭଗବାନଙ୍କର ମାୟା। ଥରେ ସେ ଅର୍ଜୁନ ଶୁଣିବାକୁ ପାଇଲେ ବାହ୍ୟ ଶତ୍ରୁ ଆକ୍ରମଣ କରୁଛନ୍ତି। ତାଙ୍କର ଗାଣ୍ଡିବ ଧନୁଟି ଜ୍ୟେଷ୍ଠ ଭାଇଙ୍କ ଗୃହ ମଧ୍ୟରେ ରହିଛି ଏବଂ ସିଏ ଯେତେବେଳେ ଭାଇଙ୍କ ଦ୍ୱାର ନିକଟକୁ ଆସିଲେ, ଦେଖିଲେ ଚପଲ ନାହିଁ, ଅର୍ଥାତ୍ ଭାଉଜ ନାହାନ୍ତି କିମ୍ବା ଦ୍ରୌପଦୀ ମାତା ଭାଇଙ୍କ ନିକଟରେ ନାହାନ୍ତି। ଯେତେବେଳେ ସେ ପ୍ରବେଶ କଲେ, ଦ୍ରୌପଦୀ ମାତା ଯୁଧିଷ୍ଠିର ଧର୍ମରାଜ ସେଇ କକ୍ଷ ମଧ୍ୟରେ ରହିଥିଲେ। ନିୟମ ଭଗ୍ନ ହେଲା। ତେଣୁ ଯେହେତୁ ନିୟମ ଭଗ୍ନ ହେଲା, ସେପଟେ ସେଇ ଦ୍ୱିତୀକୃଷ୍ଣ ଶତ୍ରୁମାନଙ୍କୁ ସଂହାର କଲେ, ବିପଦମୁକ୍ତ ହେଲା। ଏପଟେ ନିୟମ ଭଗ୍ନ କରିଛନ୍ତି। ତେଣୁ ପ୍ରାୟଶ୍ଚିତ କରିବା ପାଇଁ ଅର୍ଜୁନ ପୁଣି 12 ବର୍ଷ ବନକୁ ଗମନ କରିଥିଲେ। ତେବେ ଚିନ୍ତନ କରନ୍ତୁ, କୁନ୍ତି ମାତାଙ୍କ ସହିତ ପଞ୍ଚୁ ପାଣ୍ଡବ ବନବାସ ଯାଇଥିଲେ 12 ବର୍ଷ। ପୁଣି ପଞ୍ଚୁ ପାଣ୍ଡବ ସହିତ ଦ୍ରୌପଦୀ ମାତା 12 ବର୍ଷ, ଗୋଟେ ବର୍ଷ ଅଜ୍ଞାତବାସ, 25 ବର୍ଷ ହେଲା। ପୁଣି ଦ୍ୱିତୀକୃଷ୍ଣ ଯେହେତୁ ଦ୍ରୌପଦୀ ମାତା ଯୁଧିଷ୍ଠିର କକ୍ଷରେ ରହିଛନ୍ତି, ପ୍ରବେଶ କରିଥିଲେ, ଦଣ୍ଡ ସ୍ୱରୂପ 12 ବର୍ଷ ବନକୁ ରହିଲେ, ବ୍ରହ୍ମଚାରୀ ରୂପରେ ସମୟ ଅତିବାହିତ କଲେ। ଠିକ୍ ସେହି ସମୟରେ ଦ୍ରୌପଦୀ ମାତା ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। ଆରେ, ଏହି ଶ୍ୱାନ ହେତୁ ଏପରି ଅଘଟଣ ଘଟିଲା, ମୋର ପତି ବନକୁ ଗମନ କଲେ, ବ୍ରହ୍ମଚାରୀ ବ୍ରତ ପାଳନ କଲେ, ମୁଁ ଅଭିଶାପ ଦେଉଛି, ତୁମେମାନେ ରାସ୍ତାରେ ଘାଟରେ ବାହାରେ ରମଣ କରିବ। ଏସବୁ ପ୍ରକ୍ରିୟା ଚାଲିଛି। ମାଇ କୁକୁର, ଅଣ୍ଡିରା କୁକୁର ରାସ୍ତାଘାଟ ବାହାରେ ସବୁ ପ୍ରକ୍ରିୟା ଚାଲିଥାଏ ନା, ଆପଣମାନେ ଜାଣିଛନ୍ତି। ଏହା ହିଁ ଦ୍ରୌପଦୀ ମାତା ଅଭିଶାପ ଦେଇଥିଲେ। ଇଏ ଗୋଟିଏ ପ୍ରସଙ୍ଗ ରହିଛି। ମହାଭାରତ ଯୁଦ୍ଧ ସମୟରେ କ'ଣ ଘଟିଲା? ଦ୍ରୌପଦୀ ମାତାଙ୍କର 5 ପୁତ୍ର ଅଶ୍ୱତ୍ଥାମାଙ୍କ ଦ୍ୱାରା ବଧ ହୋଇଥିଲା। ଏବଂ ଯେତେବେଳେ ଭୀମସେନ ଅର୍ଜୁନ ଦଣ୍ଡ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ଯୁଧିଷ୍ଠିର ଧର୍ମରେ ସ୍ଥିର ଚାହୁଁନଥିଲେ। ଠିକ୍ ସେହି ସମୟରେ ଦ୍ରୌପଦୀ ମାତାଙ୍କୁ ପ୍ରଶ୍ନ ପଚରାଗଲା, କ'ଣ ଦଣ୍ଡ ଦିଆଯିବା ଉଚିତ? ମାତା କ'ଣ କଲେ? ଆରେ, କୃପି ମାତାଙ୍କ କଥା ଚିନ୍ତନ କଲେ। ନିଜର ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁବରଣ ଘଟିଛି। ପୁଣି ଯଦି ପୁତ୍ର, ଏକମାତ୍ର ପୁତ୍ର ମୃତ୍ୟୁବରଣ ଘଟେ, ମା କ'ଣ କରିବେ? ଭାଙ୍ଗି ପଡ଼ିବେ, ଦୁଃଖର ଭାରା ବଢ଼ିଯିବ। ଯେହେତୁ ଦ୍ରୌପଦୀ ମାତା ଜଣେ ମା, ମାଙ୍କର ଦୁଃଖ ବୁଝିଲେ। ତେଣୁ କ'ଣ କଲେ ନା, ଇଏ ହେଉଛନ୍ତି ଗୁରୁଙ୍କର ପୁତ୍ର, ପୁଣି ବ୍ରାହ୍ମଣ, ବ୍ରହ୍ମହତ୍ୟା ଲାଗିବ, ତେଣୁ ଏହାକୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ ନୁହଁ। ଭଗବାନଙ୍କର କଥାରେ ଭୀମସେନ ମଣିକୁ ହରଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ସେଇ ଦ୍ରୌପଦୀ ମାତାଙ୍କର ପାଞ୍ଚ ପୁତ୍ର ମୁଁ କହିସାରିଛି, ପ୍ରତିବିନ୍ଧ୍ୟ, ସୁତସେନ, ସୁତକୀର୍ତ୍ତି, ଏଇଭଳି ଭାବରେ ଆପଣମାନେ ଜାଣିଛନ୍ତି। ପୁଣି ଏପରିକି ନକୁଳଙ୍କ ଠାରୁ ଶତାନିକ ଏବଂ ସହଦେବ ଦ୍ରୌପଦୀ ମାତାଙ୍କ ଠାରୁ ସୁତକର୍ମା, ଏସବୁ ପ୍ରସଙ୍ଗ ରହିଛି। ପୁଣି ଦ୍ରୌପଦୀ ମାତା ମନେ ମନେ ଚିନ୍ତନ କଲେ, ଏହା ମଧ୍ୟ ଶିକ୍ଷଣୀୟ ବିଷୟ। ଅଭିମନ୍ୟୁଙ୍କର ବଧ ହୋଇଛି। ଅଭିମନ୍ୟୁକୁ ଅତି ମାତ୍ରାରେ ମାତା ଭଲ ପାଆନ୍ତି, ଦ୍ରୌପଦୀ ମାତା ଭଲ ପାଆନ୍ତି। ଯେତେବେଳେ ନିଜର ପିତା ଦ୍ରୌପଦଙ୍କର ମୃତ୍ୟୁବରଣ ଘଟିଛି, ପାଞ୍ଚ ପୁତ୍ର କହିସାରିଛି, ଏମାନଙ୍କର ମୃତ୍ୟୁବରଣ ଘଟିଲା। ଉତ୍ତରା ନିଜର ପତିଙ୍କୁ ହରାଇ ଭୟଙ୍କର ଭାବରେ କ୍ରନ୍ଦନ କଲେ। ଦ୍ରୌପଦୀ ମାତା ମନେ ମନେ ଚିନ୍ତନ କଲେ, ବାସ୍ତବରେ ଯୁଦ୍ଧରେ ମିଳେ କମ୍, ହରାଯାଏ ବେଶୀ। ଯୁଦ୍ଧ କରିବା ଉଚିତ ନୁହଁ, ହିଂସା ଆଚରଣ କରିବା ଉଚିତ ନୁହଁ। ମୁଁ ଭୁଲ କଲି। ଦେଖ, କେତେ ନାରୀମାନେ ବିଧବା ହୋଇଗଲେ, କେତେ ବୀରମାନେ ମୃତ୍ୟୁବରଣ ଘଟିଲେ, ମୋର ମଧ୍ୟ ବହୁତ କିଛି କ୍ଷତି ଘଟିଛି। ଏସବୁ କଥା ମଧ୍ୟ ରହିଛି। ପୁଣି ଦୁଶାସନକୁ ବଧ କରିଥିଲେ ଭୀମସେନ, ତାର ଛାତିର ରକ୍ତକୁ ଆଣି ଦ୍ରୌପଦୀ ମାତାଙ୍କୁ ପ୍ରଦାନ କରିଥିଲେ, କେଶବନ୍ଧନ ହୋଇଥିଲା। ଏସବୁ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଏପରିକି ଯେତେବେଳେ ପାଣ୍ଡବ ବଣରେ ରହୁଥିଲେ ଏବଂ ଦ୍ୱିତୀକୃଷ୍ଣ ଅର୍ଜୁନ କାଠ ସଂଗ୍ରହ କରି ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଚାଲୁଥିଲେ, ମନେ ମନେ ସୁନ୍ଦର ଭାବରେ ଗୀତ ଗାଇ ଗାଇ ଆସୁଥିଲେ। ଦ୍ରୌପଦୀ ମାତା କହିଲେ, ଆରେ ଶ୍ରେଷ୍ଠ ଧନୁର୍ଧାରୀ ବୀର ମହାରଥୀ ଅର୍ଜୁନ ଏପରି ଅବସ୍ଥାରେ ଏତେ ମାତ୍ରାରେ ଖୁସି ହୋଇ ରହୁଛନ୍ତି, ବଣକୁ ଯାଉଛନ୍ତି, କାଠ ସଂଗ୍ରହ କରୁଛନ୍ତି, ପୁଣି ଏତେ ମାତ୍ରାରେ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି, ଅତି ଆଶ୍ଚର୍ଯ୍ୟ ଲାଗୁଛି। କ'ଣ ଘଟିଲା? ସୁନ୍ଦର ଭାବରେ ଅର୍ଜୁନ କହିଥିଲେ, ହେଲେ ପାଞ୍ଚାଳୀ, ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ଖୁସିରେ ରହିବା ଉଚିତ, ଦୁଃଖକୁ ସ୍ମରଣ କରିବା ଉଚିତ ନୁହଁ। ଏଇଭଳି କଲେ ଦୁଃଖର ମୋଚନ ଘଟିଥାଏ। ମାନୁଛି ମୁଁ ଶ୍ରେଷ୍ଠ ଧନୁର୍ଧାରୀ, ହସ୍ତିନାପୁରରେ ରହିବା ଉଚିତ, ସୁଖ ଭୋଗରେ ସମୟ ଅତିବାହିତ କରିବା ଉଚିତ। ଯଦି ମୋର ଏଇ ପରିସ୍ଥିତି ଆସିଛି, ଆସୁ, ଭୋଗ କରିବି, ଅସୁବିଧା କ'ଣ? ଏହା ହିଁ ଜୀବନ। ଏଇସବୁ ଚିନ୍ତନ କରିବା ଉଚିତ। ଏସବୁ କଥା ଗୋଟିଏ ରହିଛି। ପୁଣି ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ଦ୍ରୌପଦୀ ମାତା ବେଳେବେଳେ ସେଇ ବସ୍ତ୍ର ହରଣ ପ୍ରସଙ୍ଗ ମନେ ପକାଇ କାନ୍ଦି ପକାନ୍ତି, କାନ୍ଦି ପକାନ୍ତି। ଠିକ୍ ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କୁ ଅଭୟ ବର ଦେଇଥିଲେ, ହଁ, ମୁଁ ମାନୁଛି ତୁମ ପ୍ରତି ବହୁତ ଅନ୍ୟାୟ କରାଯାଇଛି, ଠିକ୍ ଅଛି, ଯେଉଁମାନେ ଅନ୍ୟାୟ କରିଛନ୍ତି ସେମାନେ ଏଇ ମହାସମରରେ ମୃତ୍ୟୁବରଣ କରିବେ, ତାଙ୍କର ପତ୍ନୀମାନେ, ସମସ୍ତଙ୍କର ପତ୍ନୀମାନେ ସେଇ ଶବ ନିକଟରେ ବସି କ୍ରନ୍ଦନ କରିବେ, ନିଶ୍ଚିତ ଭାବରେ କ୍ରନ୍ଦନ କରିବେ। ହେ ପାଞ୍ଚାଳୀ, ପ୍ରକୃତରେ ତୁମକୁ ଅପମାନ କେବଳ କରାଯାଇ ନାହିଁ, ସମଗ୍ର ବ୍ରହ୍ମାଣ୍ଡର ନାରୀ ପ୍ରତି ଅପମାନ କରାଯାଇଛି, ହସ୍ତିନାପୁରର ମହାରାଣୀକୁ ଅପମାନ କରାଯାଇଛି, ନିଶ୍ଚିତ ଭାବରେ ଏମାନେ ଫଳ ଭୋଗ କରିବେ। ଏସବୁ ପ୍ରସଙ୍ଗ ରହିଛି।
ପୁଣି କୁନ୍ତି ମାତାଙ୍କ ନିକଟରେ ବେଳେବେଳେ ଦ୍ରୌପଦୀ ମାତା କାନ୍ଦନ୍ତି, ଦୁଃଖ କରନ୍ତି। ଆରେ, ଗୁରୁ ଥିଲେ, ପିତାମହ ଥିଲେ, ବିଦୁର ଥିଲେ, ତୁମର 5 ଜଣ ସୁପୁତ୍ର ରହିଥିଲେ, ସେ ସ୍ଥାନରେ ମୋତେ ଉଲଗ୍ନ କରାଗଲା। କୁନ୍ତି ମାତା ବୁଝେଇଲେ, କେବଳ ତୁମକୁ ଯେ ଅପମାନ କରାଯାଇଛି ତାହା ନୁହଁ, ଗଙ୍ଗାପୁତ୍ର ଭୀଷ୍ମକୁ ଅପମାନ କରାଯାଇଛି, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଅପମାନ କରାଯାଇଛି, ସମଗ୍ର ହସ୍ତିନାପୁରବାସୀମାନଙ୍କୁ ଅପମାନ କରାଯାଇଛି, ସମଗ୍ର ନାରୀ ଜାତିକୁ ଅପମାନ କରାଯାଇଛି। ନିଶ୍ଚିତ ଭାବରେ ଏହି କୁକର୍ମର ଫଳ ସେମାନେ ଭୋଗ କରିବେ। ଏସବୁ କଥା ରହିଛି। ତାପରେ ଆପଣମାନେ ଜାଣିଛନ୍ତି, ମହାଭାରତ ସମର ଘଟିଲା। ସେଇ ସମର ମଧ୍ୟରେ ସନ୍ଧ୍ୟା ସମୟରେ ଥରେ ଦୁର୍ଯ୍ୟୋଧନଙ୍କ ସହିତ ପାଞ୍ଚାଳୀ ମାତାଙ୍କର ସାକ୍ଷାତ ଘଟିଲା। କିପରି ରହିଛ ମହାମାନୀ ଦୁର୍ଯ୍ୟୋଧନ? ମୁଁ ବହୁତ ଭଲରେ ଅଛି। ନିଶ୍ଚିତ ଭାବରେ ଏଇ ସମର ଯେଉଁ ହେଉଛି, ମୁଁ ବିଜୟ ପ୍ରାପ୍ତ ହାସଲ କରିବି ଏବଂ ଏହି ବ୍ରହ୍ମାଣ୍ଡର ସୁଖ ଭୋଗ ଐଶ୍ୱର୍ଯ୍ୟ ସବୁକିଛି ମୁଁ ପ୍ରାପ୍ତ କରିବି। ଠିକ୍ ସେହି ସମୟରେ ଦ୍ରୌପଦୀ ମାତା କହିଲେ, ହଁ, ଏହା ହିଁ ହସ୍ତିନାପୁରବାସୀମାନଙ୍କ ପାଇଁ ଦୁର୍ଭାଗ୍ୟ। ଭରତ ବଂଶ, ଭରତ ରାଜା ରହିଥିଲେ ନା, ସତ୍ୱଗୁଣକୁ ଧାରଣ କରିଥିଲେ, ପରମ ବିଷ୍ଣୁ ଭକ୍ତ ଥିଲେ, ପ୍ରଜାବତ୍ସଳ ରାଜା ଥିଲେ। ସେଭଳି ରାଜାଙ୍କର ବଂଶଧର ଆଜି ଦୁରାଚାରୀ ଦୁର୍ଯ୍ୟୋଧନ ସେଇ ବଂଶରେ ରାଜୁତି କରୁଛନ୍ତି। ଯେଉଁଦିନ ଦୁର୍ଯ୍ୟୋଧନ ରାଜୁତି କଲେ, ସେଇ ଦିନଠାରୁ ହସ୍ତିନାପୁରର ଦୁର୍ଭାଗ୍ୟ ଆସିଗଲା। ଏସବୁ କଥା ରହିଛି। ତାପରେ କ'ଣ ଘଟିଲା? ମହାଭାରତ ସମରରେ ପାଣ୍ଡବମାନେ ବିଜୟ ହେଲେ। ଏସବୁ କଥା ରହିଛି। ଠିକ୍ ଏହି ସମୟରେ ଧର୍ମରାଜ ଯୁଧିଷ୍ଠିରଙ୍କର ବୈରାଗ୍ୟ ଭାବ ଆସିଲା। ଆରେ, ମୁଁ ପାପ କଲି। ଏହି ସମରରେ ଅନେକ ବୀରମାନେ ମୃତ୍ୟୁବରଣ କରିଛନ୍ତି, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଏପରିକି ମୋର ମିତ୍ର, ମୋର ବନ୍ଧୁବାନ୍ଧବ, ମୋର ପୁତୁରା ଏସବୁ ବଧ ହୋଇଛନ୍ତି। ମୋହଗ୍ରସ୍ତ ହୋଇଗଲେ, ଦୁଃଖ ପ୍ରକାଶ କଲେ। ଠିକ୍ ସେହି ସମୟରେ ଦ୍ରୌପଦୀ ମାତା କ'ଣ ଘଟିବ? ଧର୍ମରାଜ ଯୁଧିଷ୍ଠିର ରାଜସିଂହାସନରେ ବସିବେ ନା, ଯେତେବେଳେ ବନ୍ଦାପନା କରିବାକୁ ଆସିଲେ, ଭୟଙ୍କର ଭାବରେ ଧିକ୍କାର କଲେ, ତାଚ୍ଛଲ୍ୟ କଲେ, କୁଦାନି କଲେ। ଆରେ, ଏଇସବୁ ଘଟିଛି କେବଳ ତୁମରି ପାଇଁ। ତୁମେ ହେଉଛ ମହାମାନୀ, କ୍ରୋଧୀ, ଅହଙ୍କାରୀ। ଅହଙ୍କାରୀ ନାରୀ କିଛି ବି କରିପାରନ୍ତି। ତୁମେ ଲମ୍ବା କେଶ ଧାରଣ କଲ, ଆମମାନଙ୍କୁ ବାଧ୍ୟ କଲ ଏହିଭଳି ସମର କରିବା ପାଇଁ। ବିନାଶ ଘଟିଲା, ଅନେକ ବୀରମାନେ ମୃତ୍ୟୁବରଣ କଲେ, ପାପର କୁମ୍ଭ ପୂର୍ଣ୍ଣ ହେଲା, ମୁଁ ନର୍କକୁ ଯିବି। ଏଇଭଳି ଭାବରେ କଥୋପକଥନ କଲେ। ଦ୍ରୌପଦୀ ମାତା ସୁନ୍ଦର ଭାବରେ କହିଲେ, ହଁ, ନାରୀ ହେଉଛନ୍ତି ଖେଳନା, ଭାଗ ଭାଗ କରିହେବ। ଆରେ, ସ୍ୱୟଂବରରେ ଦ୍ୱିତୀକୃଷ୍ଣ ମୋତେ ଜୟ କରିଥିଲେ ନା, ପାଞ୍ଚ ଭାଗ କରାଗଲା। ପୁଣି ଦ୍ରବ୍ୟ ହେଇଯିବ ନାରୀ। ଜୁଆ ଖେଳ ହେଲା, ଜୁଆ ଖେଳରେ ଅର୍ଥ ଲଗାଯାଏ, ଅଳଙ୍କାର ଲଗାଯାଏ, କିନ୍ତୁ ସେ ସ୍ଥାନରେ ମୋତେ ଦ୍ରବ୍ୟ ଭଳି ରଖାଗଲା। ପୁଣି ବନବାସରେ ମୁଁ ଗଲି, ପୁଣି ଅନେକ କଷ୍ଟ ସହ୍ୟ କଲି। କୀଚକ ଘଟଣା ମଧ୍ୟ କହିଛନ୍ତି, ଜୟଦ୍ରଥ କଥା କହିଛନ୍ତି। ନାରୀକୁ କାଟି ହେବ, ଖେଳନା କରିହେବ, ଦଳି ହେବ, ଫିଙ୍ଗି ହେବ, ସବୁକିଛି କରିହେବ, ତଥାପି ନାରୀ ନୀରବରେ ସହ୍ୟ କରିବ। ଏବେ ଦୁଷ୍ଟମାନଙ୍କର ସଂହାର ଘଟିଲା, ମୋର ଭୁଲ ହୋଇଗଲା। ଏଇଭଳି ଭାବରେ ଯେତେବେଳେ ମା କହି କାନ୍ଦିବାକୁ ଲାଗିଲେ, ଦୁଃଖ ପ୍ରକାଶ କଲେ, ତାପରେ କ'ଣ ଘଟିବ? ସେଇ ଯୁଧିଷ୍ଠିର ଦୁଃଖ ପ୍ରକାଶ କଲେ, ଆରେ, କ୍ରୋଧରେ ବଶୀଭୂତ ହୋଇ, ମାୟାରେ ବଶୀଭୂତ ହୋଇ, ମୋହରେ ବଶୀଭୂତ ହୋଇ ମୁଁ କ'ଣ କହୁଛି, କ'ଣ କରୁଛି ମୁଁ ଜାଣିପାରୁନାହିଁ, ମୋତେ କ୍ଷମା କରନ୍ତୁ। ଏଇଭଳି ପ୍ରସଙ୍ଗ ରହିଲା। ତାପରେ କ'ଣ ଘଟିବ? ଦ୍ରୌପଦୀ ମାତା କୃଷ୍ଣଙ୍କୁ ପ୍ରାର୍ଥନା କଲେ, ହେ ଜନାର୍ଦ୍ଦନ, ହେ ଭକତ ବତ୍ସଳ, ହେ ପତିତ ପାବନ, ହେ ମଧୁସୂଦନ, ଆପଣ ଏହି ସ୍ଥାନକୁ ଶୀଘ୍ର ଆସନ୍ତୁ ଏବଂ ମୋର ପତିଙ୍କୁ ସମସ୍ୟାରୁ ଉଦ୍ଧାର କରନ୍ତୁ। କାହିଁକି ନା ମାୟାରେ ଭ୍ରମିତ ହୋଇଗଲେ। ତାପରେ ଶ୍ରୀକୃଷ୍ଣ ସେଇ ରାଜ ଦରବାରକୁ ଗମନ କରିଥିଲେ ଏବଂ ଯୁଧିଷ୍ଠିରଙ୍କର ଅଭିଷେକ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ରହିଛି, ଭାଗବତରେ ରହିଛି, ଆପଣମାନେ ଜାଣିଛନ୍ତି। କୁରୁକ୍ଷେତ୍ର ନିକଟରେ ଶ୍ରୀକୃଷ୍ଣ ଅଷ୍ଟପାଟରାଣୀ ଗୋପୀ, ନନ୍ଦ, ଯଶୋଦା, ଦେବକୀ, ବସୁଦେବ, କୃଷ୍ଣଙ୍କର ପୁତ୍ରମାନେ, ନାତିମାନେ ଉପସ୍ଥିତି ଜାହିର କରିଥିଲେ। ବିଭିନ୍ନ ରାଜାମାନେ ଉପସ୍ଥିତି ଜାହିର କରିଥିଲେ। ସେପଟେ ପଞ୍ଚୁ ପାଣ୍ଡବ, କୁନ୍ତି, ଗାନ୍ଧାରୀ, କୌରବମାନଙ୍କର ପୁତ୍ର ଦାନବୀର କର୍ଣ୍ଣ, ସପ୍ତ ଋଷି, ବିଭିନ୍ନ ପ୍ରକାର ମୁନି ଋଷି ଉପସ୍ଥିତି ଜାହିର କରିଥିଲେ। ଠିକ୍ ସେହି ସମୟରେ କଥୋପକଥନ ଆରମ୍ଭ ହୋଇଥିଲା। ଏହି ପ୍ରସଙ୍ଗ ମୁଁ କହିସାରିଛି, ସଂକ୍ଷେପରେ ବର୍ଣ୍ଣନା କରୁଛି। ଦ୍ରୌପଦୀ ମାତା ସୁନ୍ଦର ଭାବରେ ଅଷ୍ଟପାଟରାଣୀକୁ ପଚାରିଥିଲେ, ଆରେ କିଭଳି ତୁମେମାନେ କୃଷ୍ଣକୁ ପତି ରୂପରେ ପାଇଥିଲ, ମୋତେ କୁହନ୍ତୁ। ଜଣେ ପରେ ଜଣେ, ଜଣେ ପରେ ଜଣେ କହିଲେ। ଏସବୁ କଥା ମୁଁ କହିସାରିଛି। ତାପରେ ସେଇ ଅଷ୍ଟପାଟରାଣୀ ମାନେ କହୁଛନ୍ତି, ଆମେ ଯେତେ ଚେଷ୍ଟା କରୁଛେ କୃଷ୍ଣକୁ ବାନ୍ଧି ପାରୁନେ, ତଥାପି ଆମଠାରୁ ଦୂରେଇ ଯାଉଛନ୍ତି। କୁଆଡ଼େ ଯାଉଛନ୍ତି ଯେ ଆମେ ହିସାବ କରିପାରୁନା। କ'ଣ କଲେ ବାନ୍ଧି ରଖିହେବ? ପୁଣି ତୁମେ ଏକ ହୋଇ ପାଞ୍ଚ ପତିଙ୍କୁ କିଭଳି ଭାବରେ ବାନ୍ଧି ରଖିଛ, କିଭଳି ଭାବରେ ତାଙ୍କ କଥା ବୁଝୁଛ, ଏସବୁ କଥା କୁହନ୍ତୁ। ସୁନ୍ଦର ଭାବରେ ଦ୍ରୌପଦୀ ମାତା କହିଥିଲେ, ତୁମମାନଙ୍କ ମଧ୍ୟରେ କ'ଣ ଚାଲିଛି? ପ୍ରତିଯୋଗିତା ଚାଲିଛି। କୃଷ୍ଣ ମୋର, କୃଷ୍ଣ ମୋର, କୃଷ୍ଣ ମୋ ଠାରେ ରହୁ, ମୋ ପାଖରେ ରୁହନ୍ତୁ, ମୁଁ କଥୋପକଥନ କରିବି। ଏଇସବୁ ପ୍ରକ୍ରିୟା ଚାଲିଛି ନା? ସେମାନେ ସମସ୍ତେ କହିଲେ, ହଁ, ଆମେ ସଦାବେଳେ ଚାହୁଁ କୃଷ୍ଣ ମୋ ପାଖରେ ରହୁ। କିନ୍ତୁ ମୋ କ୍ଷେତ୍ରରେ ଠିକ୍ ଉଲଟା। ମୁଁ କ'ଣ ଚାହେଁ? ମୁଁ ମୋ ପତି ଦେବଙ୍କର, ମୁଁ କୃଷ୍ଣଙ୍କର, ମୁଁ କୃଷ୍ଣଙ୍କର। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? କୃଷ୍ଣ ହିଁ ମୋର। କିନ୍ତୁ ମୋର ଭାବନା କ'ଣ? ମୁଁ ହିଁ କୃଷ୍ଣଙ୍କର, ମୁଁ ହିଁ ମୋର ପତି। ପାଞ୍ଚ ପତି ରହିଛନ୍ତି ନା, ପାଞ୍ଚ ପତିଙ୍କର ମୁଁ ସେମାନଙ୍କର କାର୍ଯ୍ୟ କରିବି। ତାହା ହିଁ ମୋର କର୍ମ, ତାହା ହିଁ ମୋର ଧର୍ମ, ତାହା ହିଁ ମୋର କର୍ତ୍ତବ୍ୟ କର୍ମ। ଏଇସବୁ କଥା ରହିଛି। ଆଗକୁ ମଧ୍ୟ ଆହୁରି ଦ୍ରୌପଦୀ ମାତାଙ୍କ ଉପରେ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।